ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା। ମୁଁ ପୂର୍ଣ୍ଣ ପବିତ୍ର ଆତ୍ମା ଅଟେ। ମୁଁ ପୂର୍ଣ୍ଣ ପବିତ୍ର ଆତ୍ମା ଅଟେ। ମୁଁ ଆତ୍ମା ବିଷ୍ଣୁ ଚତୁର୍ଭୁଜ ରୂପରେ ଶୋଭିତ ହେଉଛି। ମୋ ସମ୍ମୁଖରେ ଚତୁର୍ଭୁଜ ବିଷ୍ଣୁ ବିରାଜମାନ। ମୋର ପ୍ରିୟ ବାବା ମୋର ମସ୍ତକରେ ରହି ମୋତେ ସମସ୍ତ ଶୃଙ୍ଗାର କରାଉଛନ୍ତି। ମୁଁ ସୁଦର୍ଶନ ଚକ୍ରଧାରୀ ଅଟେ। ହର କର୍ମ କରିବା ପୂର୍ବରୁ ସୃଷ୍ଟିର ଆଦି ଅନ୍ତ ମଧ୍ୟର ଜ୍ଞାନକୁ ବୁଦ୍ଧିରେ ରଖି ତାର ଆଧାରରେ ମୁଁ ପବିତ୍ର କର୍ମ କରୁଛି, ନିସ୍ୱାର୍ଥ ସେବା କରୁଛି। ପରମପିତାଙ୍କ ସହଯୋଗରେ ମୁଁ ଆତ୍ମା ଆଗକୁ ବଢ଼ୁଛି। ମୋ ବାବା ମୋତେ ସୁଦର୍ଶନ ଚକ୍ରଧାରୀ କରୁଛନ୍ତି। ପାଞ୍ଚ ସ୍ୱରୂପକୁ ମୁଁ ବୁଦ୍ଧିରେ ରଖି ଚାଲୁଛି। ବାବାଙ୍କ ସୃଷ୍ଟିର 63 ଜନ୍ମ ସ୍ମୃତିରେ ରଖି ମୁଁ ଆତ୍ମା ନିଜର ଅନେକ ଜନ୍ମର ପାପକୁ ପୁରୁଷାର୍ଥ ଦ୍ୱାରା ପୁଣ୍ୟରେ ବଦଳାଉଛି। ମୁଁ ବିଷ୍ଣୁ ଚତୁର୍ଭୁଜର ଦୁଇ ହାତକୁ ଦେଖୁଛି, ଯେଉଁଠି ଗୋଟିଏ ହାତରେ ଶଙ୍ଖ ଶୋଭିତ ହୋଇଛି, ଅନ୍ୟ ହାତରେ ଚକ୍ର ରହିଛି। ମୁଁ ନିଜକୁ ନିଜେ ପଚାରୁଛି, କ'ଣ ମୁଁ ମୋର ମଧୁରତା ଶକ୍ତିକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରୁଛି? କ'ଣ ମୁଁ ସାଧାରଣତା ବିଚାରକୁ ଖତମ କରୁଛି? ଡେଲି ମୁଁ ସାଧାରଣ ବିଚାର, ସାଧାରଣ କଥା ବୋଲ କେତେ କହୁଛି? ମୁଁ ତ ଶ୍ରେଷ୍ଠ ଆତ୍ମା, ମଧୁରତାରେ ପୂର୍ଣ୍ଣ ଆତ୍ମା। ପ୍ରତିଜ୍ଞା କରୁଛି ବାବା, ମୁଁ ଦୃଢ଼ ପ୍ରତିଜ୍ଞା କରୁଛି ମୋର ମଧୁର ବୋଲ ଦ୍ୱାରା ଆପଣଙ୍କ ପରିଚୟ କରାଇ ସୃଷ୍ଟିରେ ଅନେକ ଆତ୍ମାକୁ ଉଦ୍ଧାର କରୁଛି। ମୁଁ ବାବାଙ୍କର ଏହି ପବିତ୍ର ସୃଷ୍ଟି ରଚନା କାର୍ଯ୍ୟରେ ସହଯୋଗୀ ହେଉଛି।
ବାବା ମୋତେ ମଧୁର ମଧୁର ବିଷ୍ଣୁ ବନାଉଛନ୍ତି। ମୁଁ ମଧୁର ବୋଲର ପ୍ରୟୋଗ କରି ଅନେକ ପୁଣ୍ୟ ଜମା କରୁଛି। ବାବା, ମୁଁ କଦାପି ବ୍ୟର୍ଥ ବୋଲ, ନିନ୍ଦା ବୋଲ, ଚୁଗୁଲି, ସାଧାରଣ ବୋଲରେ ଆସି ଯେଉଁ ଭୁଲ କରିଛି କ୍ଷମା ମାଗୁଛି। ଆଉ ମାୟାର ଏ ଚମ୍ବରରେ କଦାପି ଆସିବି ନାହିଁ। ଧ୍ୟାନ ରଖୁଛି ବାବା, ମୋ ଆତ୍ମା ମଧୁରମୟ ବିଷ୍ଣୁ। ଧ୍ୟାନ ରଖୁଛି, ମଧୁର ବୋଲ ଦ୍ୱାରା ପୁରା ବିଶ୍ୱ ବାୟୁମଣ୍ଡଳକୁ ପରିବର୍ତ୍ତନ କରୁଛି। ପ୍ରତିଜ୍ଞା କରୁଛି, ଏ ଶରୀରରେ ଯେତେ ଦିନ ଥିବି ମଧୁର ବୋଲ ଦ୍ୱାରା ବାବା ଆପଣଙ୍କର ସେବା କରୁଥିବି। ନିସ୍ୱାର୍ଥ ବୋଲ ଅନେକ ଆତ୍ମାର ଉଦ୍ଧାର କରିପାରିବ। ମୁଁ ଏହି ପବିତ୍ର ରାସ୍ତାରେ ଚାଲି ମୋର ଅନେକ ଜନ୍ମର ପଦକୁ ନିଶ୍ଚିତ କରୁଛି। ମୁଁ ସଦୈବ ନିରହଙ୍କାରୀ ବୋଲ ବୋଲି ଆପଣଙ୍କର କୀର୍ତ୍ତିକୁ ବଜାୟ ରଖିବି ବାବା। ମୋ ନିଜକୁ ଯଶସ୍ୱୀ କରିବି, କରୁଛି ମଧ୍ୟ। ବିଷ୍ଣୁଙ୍କର ଅନ୍ୟ ହାତରେ ଚକ୍ର ଅଛି। ବାବା କହୁଛନ୍ତି, ଏହି ଚକ୍ର ସୁଦର୍ଶନ ଚକ୍ର ଏବଂ ସୁଦର୍ଶନ ଚକ୍ର। ନିଜକୁ ଦେଖିବା, ନିଜର ପରିବର୍ତ୍ତନ କରିବା, ନିଜକୁ ସୁନ୍ଦର ସୁଖଦ ଦୁନିଆ ପାଇଁ ପରିବର୍ତ୍ତନ କରି ଦକ୍ଷତାରେ ପୂର୍ଣ୍ଣ କରିବା ଏହି ଚକ୍ରର ନିଶାନୀ ଅଟେ। ମୋ ଆତ୍ମା ମୋର ସମସ୍ତ ଇନ୍ଦ୍ରିୟକୁ ଶାନ୍ତ ଶୀତଳ କରି ଶକ୍ତିରେ ଭରୁଛି। ସୁନ୍ଦର ସୁଦର୍ଶନୀୟ ଯୋଗ୍ୟ ହେଉଛି ସ୍ୱୟଂ ଆତ୍ମା ମୁଁ। ମୋର ବ୍ୟବହାର ଦ୍ୱାରା ବାବାର ଏହି ପବିତ୍ର ଯଜ୍ଞରେ ସମସ୍ତ ଆତ୍ମାଙ୍କ ପ୍ରତି ମୁଁ ଶୁଭ ଶୁଭ ଦର୍ଶନ କରୁଛି, କଲ୍ୟାଣକାରୀ ହେଉଛି। ଦିନ ପ୍ରତିଦିନ ମୋର ବିଚାର ଗୁଡ଼ିକ ସୁନ୍ଦର, ସୁଶୋଭିତ, ସୁଶୀଳ ହେଉଛି। ବାବା, ମୁଁ ପ୍ରତିଜ୍ଞା କରୁଛି, ସଙ୍ଗ ଦୋଷରେ ଆସି ଯେଉଁ ସବୁ ଅସୁନ୍ଦର କାର୍ଯ୍ୟ କରିଦେଉଛି, ଯେଉଁ ପ୍ରକାର ଅସୁନ୍ଦର ବ୍ୟବହାର କରୁଛି, ଅସୁନ୍ଦର ବିଚାର କରୁଛି, ମୁଁ ସ୍ୱୟଂର ପବିତ୍ର ଦର୍ଶନ କରି ସମସ୍ତ କର୍ମକୁ କାଟୁଛି ସୁଦର୍ଶନ ଚକ୍ରରେ। ସଙ୍ଗ ଦୋଷରୁ ମୁକ୍ତ ହେଉଛି। ମୋର କେବଳ ବାବା ହିଁ ସଙ୍ଗ।
ଯିଏ ମୋତେ ସୁନ୍ଦର କରି ଗଢ଼ୁଛନ୍ତି। ସୁଦର୍ଶନ ସୁଦର୍ଶନ ଉଭୟ ପ୍ରକାର ତୈୟାର କରୁଛନ୍ତି। ଏଇ ମୋର ବାବା, ଏକମାତ୍ର ବାବା। ମୁଁ ସଙ୍ଗ ଦୋଷରେ ଆସି କରୁଥିବା କୁବିଚାରକୁ, ପରଚିନ୍ତନକୁ ସୁବିଚାର ଦ୍ୱାରା, ସୁବିଚାରର ଚକ୍ର ଦ୍ୱାରା ନଷ୍ଟ କରୁଛି। ସ୍ୱୟଂର ବିଚାର କରି ପରଚିନ୍ତନକୁ ନଷ୍ଟ କରୁଛି। ମୁଁ ପୁରୁଷାର୍ଥୀ ଆତ୍ମା ଅଟେ। ଚତୁର୍ଭୁଜ ବିଷ୍ଣୁରେ ସୁଶୋଭିତ ହେଉଛି। ମୋର ମନ ଏବେ ସୁନ୍ଦର ବିଚାରରେ ଭରୁଛି। ମୁଁ ଶୁଦ୍ଧ, ପବିତ୍ର, ହାଲକା ହୋଇଯାଉଛି। ସମସ୍ତ ଆତ୍ମା ପ୍ରତି ମୋର ସମାନ ଭାବ ରହୁଛି। ମୁଁ ବାବାଙ୍କ କାର୍ଯ୍ୟରେ ଏହି ସୁନ୍ଦର ବିଚାର, ସୁନ୍ଦର ବୋଲ, ସୁନ୍ଦର କର୍ମର ସହଯୋଗ ଦେଉଛି। ଯଜ୍ଞ ପୂର୍ଣ୍ଣ ଆହୁତି ଆଡ଼କୁ ଯାଉଛି। ଏବେଠାରୁ ମୁଁ ଆଉ କୌଣସି ବିକାରୀ ବିଚାରର ଗନ୍ଧ ମୋ ମନ ଭିତରେ ରଖିବି ନାହିଁ, ଯାହା ସବୁ ପୁଣ୍ୟକୁ ନଷ୍ଟ କରିଦେଉଛି। ମୁଁ ତ ସୁଦର୍ଶନ ଚକ୍ରଧାରୀ ଅଟେ। ସ୍ୱୟଂ କା ଦର୍ଶନ କରି ନିଜକୁ ଶ୍ରେଷ୍ଠ ବନାଇବା, ପୂଜନୀୟ ଚତୁର୍ଭୁଜ ବିଷ୍ଣୁ ରୂପରେ ପ୍ରସ୍ତୁତି କରିବା ମୋର କାର୍ଯ୍ୟ। ମୁଁ ସୁଦର୍ଶନ ଚକ୍ରଧାରୀ ବନି ଚେକ୍ କରୁଛି, ପୁରୁଷାର୍ଥକୁ ତୀବ୍ର କରୁଛି। ବିଷ୍ଣୁଙ୍କର ଅନ୍ୟ ହସ୍ତରେ ଜ୍ଞାନର ଗଦା ଅଛି। ଏହି ଗଦା ଝୁକିକିରି ଭୂପୃଷ୍ଠରେ ବିନମ୍ରତାରେ ଅଛି। ଏହା ବିକାର ଉପରେ ବିଜୟ ପ୍ରାପ୍ତ କରିବାର ଗଦା ଅଟେ। ମୁଁ ଆତ୍ମା ନିଶ୍ଚୟ ବିକାର ଉପରେ ବିଜୟ ପ୍ରାପ୍ତ କରି ମୋ ନିଜର ବିକାର, ମୋ ଭିତରେ ଥିବା ସୁପ୍ତ ଗୁପ୍ତ ବିକାର ଉପରେ ହିଁ ମୁଁ କେବଳ ବିଜୟ ପ୍ରାପ୍ତ କରୁଛି। ମୁଁ ବିନମ୍ରତାର ଗୁଣ ଧାରଣ କରୁଛି। ନମ୍ର, ଭଦ୍ର, ବିନମ୍ରତା ମୋର ଶୃଙ୍ଗାର ଅଟେ। ମୋର ଈଶ୍ୱର ପିତାଙ୍କ ଦ୍ୱାରା ମିଳିଥିବା ଏହି ବରଦାନ ମୋତେ ଆଗକୁ ବଢ଼ାଉଛି। ମୋ କର୍ମ ଦ୍ୱାରା, ବିନମ୍ରତା ଦ୍ୱାରା, ନିର୍ମାଣତା ଦ୍ୱାରା ଅନ୍ୟ ଜଗତର ପ୍ରାଣୀ ଶାନ୍ତ ହେଉଛନ୍ତି, ପବିତ୍ର ପ୍ରକମ୍ପନ ଫେଲୁଛି, ଯାହାଦ୍ୱାରା ପାଞ୍ଚ ପ୍ରକୃତି ମୋର ଏଇ କର୍ମରେ ସନ୍ତୁଷ୍ଟ ହେଉଛନ୍ତି। ମୁଁ ପ୍ରଥମେ ଅହଙ୍କାର ରୂପୀ ବିରାଟ ରାବଣକୁ, ବିକାରକୁ ବଶୀଭୂତ କରି ବିଜୟ ପ୍ରାପ୍ତ କରୁଛି। ମୋର ଗଦାଟି ଝୁକିକିରି ରହିଛି, ଅର୍ଥାତ୍ ମୋର ଅହଙ୍କାର ଜ୍ଞାନ ବିନମ୍ରତାରେ ପରିବର୍ତ୍ତନ ହେଉଛି। ମୋର ବ୍ୟବହାର ବିନମ୍ର, ଶୀତଳ ହେଉଛି, ଏକଦମ ଶାନ୍ତ ଶାନ୍ତ ମୋ ବ୍ୟବହାର। ବିଷ୍ଣୁଙ୍କର ଅନ୍ୟ ହସ୍ତରେ ପଦ୍ମ ରହିଛି। ଏହି ପଦ୍ମ ପବିତ୍ରତା ଏବଂ ଏକାଗ୍ରତାର ପ୍ରତୀକ ଅଟେ। ପଦ୍ମର ସୁଗନ୍ଧ, ପଦ୍ମର ଲକ୍ଷ୍ୟ ମୋତେ ବହୁତ ଆକର୍ଷିତ କରୁଛି।
ମୁଁ ବି ଏକ ପରମାତ୍ମା ଶିବ ବାବାକୁ ସ୍ମରଣ କରୁଛି। ଏକ ବାବାଙ୍କ ଶ୍ରୀମତରେ ଚାଲେ। ପଦ୍ମର ଏକ ଲୟକୁ ନିଜ ବ୍ୟବହାରରେ ଉତାରି ଦେଉଛି। ମୁଁ ସୁଗନ୍ଧିତ ହେଉଛି। ମୁଁ ଏ ସଂସାରର ପାପ ପଙ୍କରେ ରହି ମଧ୍ୟ ବିକାରର ଆକର୍ଷଣରୁ ମୁକ୍ତ ହୋଇ ଚାଲୁଛି। କୌଣସି ଦେହଧାରୀ ସମ୍ବନ୍ଧୀ ପରମତର ଆକର୍ଷଣରେ ଆସୁନାହିଁ। ଯେତେ କଷ୍ଟ ହେଲେ ବି ମୁଁ କେବଳ ଶିବ ବାବାଙ୍କର, ଶିବ ବାବା ମୋର। ମୁଁ ଚତୁର୍ଭୁଜ ବିଷ୍ଣୁ ସ୍ୱୟଂ ନାରାୟଣ ତ ସମ୍ପୂର୍ଣ୍ଣ ଗୁଣକୁ ଜୀବନରେ ଉତାରି ମୋର ମନ ବଚନ କର୍ମକୁ ଶୁଦ୍ଧ ପବିତ୍ର ବୃତ୍ତିରେ ଭରି ଦେଉଛି। ଏହା କେବଳ ମୋ ବାବାଙ୍କର ଶ୍ରୀମତ ଦ୍ୱାରା ହିଁ ସମ୍ଭବ। ମୋ ବାବାଙ୍କର ପ୍ରଥମ ଶ୍ରୀମତ ବାବା ଉପରେ ନିଶ୍ଚୟ, ସ୍ୱୟଂ ଉପରେ ନିଶ୍ଚୟ, ବାବାର ପରିବାର ଉପରେ ନିଶ୍ଚୟ କରି ମୋର ଭିତରେ ଥିବା ମାୟାକୁ ଜିତୁଛି, ବିଜୟ ହେଉଛି, ମୋ ଭିତର ଶୁଦ୍ଧିକରଣ ହେଉଛି। ମୁଁ ପବିତ୍ର ହୋଇ ସମ୍ପୂର୍ଣ୍ଣ ସୁଦର୍ଶନ କରି ସୁଦର୍ଶନ କରି ନିଜର ବିକାର ଗୁଡ଼ିକୁ ଚକ୍ରରେ କାଟି ମଧୁର ଧ୍ୱନି ଦ୍ୱାରା ପରମପିତା ପରମାତ୍ମାଙ୍କର ଗୁଣଗାନ କରି ସାରା ଜଗତକୁ ମଧୁମୟ କରୁଛି। ମୁଁ ସମ୍ପୂର୍ଣ୍ଣ ବିଜୟୀ ଗଦା କର୍ମରେ ଉତାରୁଛି। ବିଜୟୀର ପ୍ରଗତି ପଥରେ ମୁଁ ଅଗ୍ରସର। ମୁଁ ସମ୍ପୂର୍ଣ୍ଣ ବିଷ୍ଣୁ ଚତୁର୍ଭୁଜ